6 କେଜି ସୁନା ଜବତ କରିଛି ପୋଲିସ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାମ୍ବାଦିକ ସମ୍ମିଳନୀରେ।
କିଲୋ ସୁନା ଜବତ କରାହେଇଛି, 4.64 ଲାଖ ରୁପିଜ୍ ଜବତ କରାହେଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି ଯେ ଆହୁରି କିଛି ସେମାନେ କ୍ରାଇମ୍ରେ ଅନ୍ତର୍ଭୁକ୍ତ ଅଛନ୍ତି କି, କିମ୍ବା ଆଉ କିଛି ତାଙ୍କର ଯେଉଁ ବର୍ଗଲରୀ ଯେଉଁ କରିଛନ୍ତି ସେଥିରୁ କିଛି ଡିସ୍ପୋଜ୍ ଅଫ୍ କେଉଁଠି କରିଛନ୍ତି କି। ତ further investigation is going on. ଆଉ ମୋଟାମୋଟି ଭାବେ ଏଇଟା ଗୋଟେ ବହୁତ ଭଲ ଡିଟେକ୍ସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ନେତୃତ୍ୱରେ ଏଡ଼ିସନାଲ୍ ଏସ୍ପି, SDPO, IIC ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ଗୋଟେ ବ୍ଲାଇଣ୍ଡ କେସ୍ଟେ ଗୋଟେ ଡିଟେକ୍ଟ କରିଛନ୍ତି। ଆଉ ଏଥିରେ ମାଷ୍ଟର ମାଇଣ୍ଡ କାଳିଆ ବେହେରା, ଯିଏକି ତାଙ୍କର ଘର ପାଖରେ ହିଁ ତାର ଘର ଅଛି, ସିଏ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କ ଘରେ ଯିଏ କାମ କରୁଥିଲା ଅମିୟ ବେହେରା, ସିଏ ସବୁ ପ୍ରକାରର ତାଙ୍କୁ ଇନଫର୍ମେସନ୍ ଦେଇଥିଲା। ତା ସହିତ ଅନ୍ୟାନ୍ୟ କ୍ରିମିନାଲ ମାନେ ଅଛନ୍ତି। ଟୋଟାଲ 10 ଏକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ ହେଇଛନ୍ତି ଆଉ 5 ଜଣ ଯେଉଁମାନେ ରିସିଭର ସେମାନେ ଆରେଷ୍ଟ ହେଇଛନ୍ତି।
ସାର୍, ଏମାନେ କ'ଣ ଯେତିକି ନେଇଥିଲେ ସବୁ ଯାକ ଧରା ପଡ଼ିଲା ନା ଆଉ କ'ଣ ରହିଛି?
ନା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମାନେ ମୁଁ ଯେମିତି କହିଲି 6.5 କିଲୋ, ତଥାପି ଆମର ଆହୁରି ଫର୍ଦର ଭେରିଫିକେସନ୍ ଚାଲିଛି ଯେ ଆହୁରି କିଛି ସେମାନେ ଡିସ୍ପୋଜ୍ ଅଫ୍ କିଛି କରି ପାରିଛନ୍ତି କି। କାରଣ ଏକ୍ଜାକ୍ଟ କେତେ ସୁନା ଯାଇଥିଲା ତାର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, ବଟ୍ ଯେମିତି ମୁଁ କହିଲି ଅନୁମାନ କରାଯାଉଥିଲା ଯେ ମୋର୍ ଦେନ୍ 5 କିଲୋ ସୁନା ତାଙ୍କର ବର୍ଗଲରୀ ହେଇଥିଲା। ତ ବର୍ତ୍ତମାନ ସେଥିପାଇଁ ଆମର ଅଧିକ ତଦନ୍ତ ଜାରି ରହିଛି।
ସାର୍, ଏତଲାରେ ସାର୍ କିଛି ଉଲ୍ଲେଖ ନଥିଲେ କି କେତେ ସୁନା ଯାଇଛି ସାର୍?
ସାର୍, ଇଏ କ'ଣ
ସେ 15 କିଲୋ ସାର୍ ଆଗେ କରିଥିଲେ ସୁନା କଣ?
ନାଇଁ, ସେମିତି କିଛି ନାହିଁ।
ସାର୍, ଏ ଯୋଉ ଚୋରିର ଶୈଳୀ କେମିତି ଥିଲା ସାର୍? ମାନେ ଘର ଲୋକ କେମିତି ଜାଣିପାରିଲେ?
ଚୋରିର ଶୈଳୀ ଥିଲା, ସେମାନେ ପଛପଟରୁ ଏଣ୍ଟ୍ରି କରିଥିଲେ ଘରକୁ, ଉପର ପଟରୁ ଏଣ୍ଟ୍ରି କରିଥିଲେ। ତାଙ୍କର ଯେଉଁ ଡୋରଟା ଥିଲା, ଡୋରଟାକୁ ଶାବଳରେ ତାଡ଼ି ଦିଆହେଇଥିଲା। ତାପରେ ସମସ୍ତେ ଶୋଇଥିଲା ବେଳେ ସେମାନେ ଏଣ୍ଟ୍ରି କରିକିରି ତାଙ୍କର ଆଲମିରା ଯେଉଁଟା ତାକୁ ଭାଙ୍ଗିକିରି ସୁନାଟା ଲୁଟ୍ କରିଥିଲେ।
ସବୁ ଯାକ ସୁନା ଗୋଟେ ଜାଗାରେ ଥିଲା କି?
ନାଇଁ, ଡିଫରେଣ୍ଟ ଜାଗାରେ, ଯେମିତି ମୁଁ କହିଲି 5 ଜଣ ରିସିଭର ଆମର ଆରେଷ୍ଟ କରାହେଇଛି। ଡିଫରେଣ୍ଟ ଜାଗାରେ ସେମାନେ ଡିସ୍ପୋଜ୍ ଅଫ୍ କରିଥିଲେ। କିଛି ତାଙ୍କ ପାଖରେ ଥିଲା, କିଛି ଡିସ୍ପୋଜ୍ ଅଫ୍ ହେଇଥିଲା। ତ ସେଥିରୁ ସବୁ ଆମର ରିକଭରି ହେଇଛି।
ମାନେ ଲୁଟ୍ ହେଲା ବେଳେ ଗୋଟେ ଜାଗାରେ ଥିଲା ନା?
ହଁ, ଗୋଟେ ଜାଗାରେ ଥିଲା।
ସାର୍, ସେ ରୁମରେ ତ ଅନ୍ୟମାନେ ପରିବାର ଲୋକ ରହିଥିଲେ ସାର୍, କେମିତି କିଛି ସେମାନେ ଜାଣିପାରିନଥିଲେ ନା କ'ଣ ସେମାନଙ୍କୁ କିଛି?
ନା, ଯାହା ସେମାନଙ୍କର ଆମର ଏକ୍ଜାମିନେସନ୍ ଇଣ୍ଟରୋଗେସନରୁ ଯାହା ଜଣାପଡ଼ୁଛି ଯେ ସେମାନେ କିଛି ସୁରାଗ ପାଇଥିଲେ, କିନ୍ତୁ ବେଶୀ ସେମାନେ ଡାଉଟ୍ କରିନଥିଲେ। କିଛି ସମୟ ପରେ ଶୋଇଯାଇଥିଲେ। ସେମାନେ ଯେତେବେଳେ ଡିପ୍ ସ୍ଲିପ୍ରେ ହେଲା ପରେ ଏମାନେ ଏଇ କାଣ୍ଡଟା କରିଥିଲେ।
ରିସିଭର ମାନେ କୋଉଠିର ସାର୍?
ରିସିଭର ମାନେ ହେଉଛନ୍ତି ସବୁ କିଛି ବ୍ରହ୍ମପୁରର, ପୁରୁଷୋତ୍ତମପୁରର, ବ୍ରହ୍ମପୁର ଏବଂ ପୁରୁଷୋତ୍ତମପୁର।
ସେମାନେ କିଛି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ସାର୍ ଲୁଟିଲା ବେଳେ?
ନାଇଁ, ଅସ୍ତ୍ରଶସ୍ତ୍ର ସେମିତି କିଛି ତାଙ୍କର, କାରଣ ଯେହେତୁ ସମସ୍ତେ ଶୋଇଥିଲେ କୌଣସି ପ୍ରକାରର ସେମିତି ଅସ୍ତ୍ରଶସ୍ତ୍ରର ଦରକାର ହେଇନଥିଲା। କେବଳ କ୍ରୁଡ୍ ଯେଉଁଟା ତାଙ୍କର ଅଛି ଇକ୍ୱିପମେଣ୍ଟସ୍, ଆପଣଙ୍କୁ ଯେଉଁ ଦେଖାହେଇଛି ସେ ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରିଥିଲେ।
ସାର୍, ଏ ଯୋଉମାନେ ଧରା ପଡୁଛନ୍ତି ତାଙ୍କ ନାଁରେ ଆଗରୁ କିଛି ଏମିତି ଡକାୟତ କି ଚୋରି କେସ୍ ଏମିତି କ'ଣ ରହିଛି?
ନାଇଁ, ଯେଉଁ ମାଷ୍ଟର ମାଇଣ୍ଡ ଥିଲା ତା ନାଁରେ କିଛି ନଥିଲା, କିନ୍ତୁ କୌଣସି ପ୍ରକାର ଆମେ ଦେଖୁଛୁ ଫର୍ଦର ଭେରିଫିକେସନ୍ ଚାଲିଛି ଯେ ଅଲଗା କୌଣସି ସେମାନେ କ୍ରାଇମ୍ର ଅନ୍ତର୍ଭୁକ୍ତ ଥିଲେ କି।
ସାର୍, ଏ 5 ଜଣ ରିସିଭର ଭିତରେ ମାନେ ସୁନା ବେପାରୀ କିଏ ଅଛନ୍ତି?
ଏଠି ଛୋଟ ସୁନା ବେପାରୀ କିଛି ଅଛନ୍ତି, କୌଣସି ବଡ଼ ଧରଣର ସୁନା ବେପାରୀ କେହି ନାହାନ୍ତି।
ତ ସମସ୍ତ ସୁନା ବେପାରୀ ନା?
ନାଇଁ, କିଛି ତାଙ୍କର ଅଲଗା ଲୋକଙ୍କୁ ବି ଯେଉଁମାନଙ୍କର ଡିସ୍ପୋଜ୍ ଅଫ୍ କରନ୍ତି, ଯେଉଁମାନେ ପାର୍ଟିକୁଲାରଲି ମେଲ୍ଟ, ସୁନା ମେଲ୍ଟ କରନ୍ତି, ଯେଉଁମାନେ ଡିସ୍ପୋଜ୍ ଅଫ୍ କରନ୍ତି, ସେ କ୍ୟାଟାଗୋରୀର ଅଛନ୍ତି। Thank you.
Ganjam ପୋଲିସର ବଡ଼ ସଫଳତା। ପୁରୁଷୋତ୍ତମପୁର ଅଞ୍ଚଳରୁ କିଛି ଦିନ ପୂର୍ବେ ଯେଉଁ ଚୋରି ହୋଇଥିଲା, ସେ ଚୋରିରୁ 5 କେଜି ସୁନା ଜବତ କରିବାରେ ସଫଳ ହୋଇଛି ପୋଲିସ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯାହା ସୂଚନା ଦେଉଥିଲେ ଏବଂ ଏହି ଘଟଣାରେ 5 ଜଣ ରିସିଭରକୁ ଆରେଷ୍ଟ କରାଯାଇଛି ଏବଂ ଯେଉଁ ସେମାନେ ପ୍ରାୟତଃ ବ୍ରହ୍ମପୁର ଏବଂ ପୁରୁଷୋତ୍ତମପୁର ଅଞ୍ଚଳର। ଏହି ଘଟଣାର ଯିଏ ମାଷ୍ଟର ମାଇଣ୍ଡ, ତା ନାଁରେ ପୂର୍ବରୁ କୌଣସି ଅଭିଯୋଗ ନଥିବା ମଧ୍ୟ ଯାହା ଡିଆଇଜି କହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଛୋଟ ଛୋଟ ସୁନା ବେପାରୀ ଏଥିରେ ସାମିଲ ଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି ଏବଂ ଆହୁରି ମଧ୍ୟ ତଦନ୍ତ ଜାରି ରହିଛି ଏ ଘଟଣାରେ। ଅନ୍ୟପଟେ ଯଦି ଦେଖିବା, ଏହି ଘଟଣାଟି ଯାହା ରହିଥିଲା, ପୁରୁଷୋତ୍ତମପୁର ଅଞ୍ଚଳରେ କିଛି ଦିନ ପୂର୍ବେ ଏକ ଚୋରି ହୋଇଥିଲା। ଆଲମିରା ଭାଙ୍ଗି ଲୁଟ୍ କରାଯାଇଥିଲା ପ୍ରାୟ 6 କେଜି ସୁନା। ବର୍ତ୍ତମାନ ଏହି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପୁରୁଷୋତ୍ତମପୁର ଅଞ୍ଚଳରେ ଯେଉଁ ଚୋରି ହୋଇଥିଲା, ସଫଳତା ଏଇଟା ଗଞ୍ଜାମ ପୋଲିସ ପାଇଁ, 6 କେଜି ସୁନାକୁ ଉଦ୍ଧାର କରାଯାଇଛି।
ହଁ, ଦେଖନ୍ତୁ ନୀଳିମା, ଯେମିତିକି ଗତ 13 ତାରିଖରେ ଏଭଳି ଏକ ଘଟଣା ଆସିଥିଲା, ଯାହାକି ସୁରେନ୍ଦ୍ର କୁମାର ନାୟକ ନାମକ ଜଣେ ବ୍ୟକ୍ତି ଯିଏକି ଥାନାରେ ଅଭିଯୋଗ କରିଥିଲେ, ତାଙ୍କ ଘରୁ ବ୍ୟାପକ ପରିମାଣରେ, ବିପୁଳ ପରିମାଣରେ ସୁନା ଅଳଙ୍କାର ଲୁଟ୍ ହେଇଥିଲା। ତେବେ ଦୀର୍ଘ ଦିନ ଧରି ପୋଲିସ ଏହାର ସନ୍ଧାନ କରୁଥିଲା ଏବଂ ଗୋଟେ ଟିମ୍ ଗଠନ କରାଯାଇଥିଲା। କିନ୍ତୁ କେତେ ସୁନା ଯାଇଛି ଏବଂ ପ୍ରକୃତରେ କିଏ ଲୁଟ୍ ପଛରେ ରହିଛି ତାହା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଦେଖାଦେଇଥିଲା ଏବଂ ଶେଷରେ ପୋଲିସକୁ ସଫଳତା ମିଳିଛି। ଏବଂ ଏଥିରେ ଯାହା ସବୁ ଲୁଟ୍ ହେଇଥିଲା ସେଇ ମଧ୍ୟରୁ ପାଖାପାଖି 6 କିଲୋ 500 ଗ୍ରାମ ସୁନା ଜବତ କରିବାରେ ପୋଲିସ ସଫଳ ହେଇଛି ଏବଂ 4 ଲକ୍ଷ ଟଙ୍କା ମଧ୍ୟ, 4 ଲକ୍ଷ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଏବଂ ଏ ସୁନା ଅଳଙ୍କାର ଜବତ କରିଛି, ଆପଣ ଦେଖିପାରୁଥିବେ ସୁନା ଯେ ଏଥିରେ ସୁନା ମୁଦି ଏବଂ କାନଫୁଲ ଇତ୍ୟାଦି ଇତ୍ୟାଦି ବହୁ ପରିମାଣରେ ସୁନା ହାର ଏସବୁ ରହିଛି। ଏବଂ ଏଥିରେ ପାଖାପାଖି
ଅଶୋକ, ଏଇ ଯୋଉ ସୁନା ଜବତ କରାଯାଇଛି, ଏଇଟା କ'ଣ ସମୁଦାୟ ସୁରେନ୍ଦ୍ରଙ୍କର ନା ଅନ୍ୟ କୌଣସି ଜାଗାରୁ ବି ଚୋରି ହେଇଛି, ସେ ସୁନା ବି ଏଥିରେ ରହିଛି?
ନାଇଁ, ସବୁ ଗୁଡାକ ସୁରେନ୍ଦ୍ର ନାୟକଙ୍କ ଘରୁ ହିଁ, ସୁରେନ୍ଦ୍ର ନାୟକଙ୍କ ଘରୁ ହିଁ ଚୋରି ଯାଇଛି ଏବଂ ରାତିରେ ସେମାନେ ସବୁ ଶୋଇଥିଲା ବେଳେ ଦୁର୍ବୃତ୍ତମାନେ ଆସି ଲୁଟିଥିଲେ। ଏବଂ ଏଇ ଯୋଉ ସୁନା ଅଳଙ୍କାର ଲୁଟିଥିଲେ, ଏଥିରେ 10 ଜଣଙ୍କୁ ସେମାନେ, 15 ଜଣଙ୍କୁ ଗିରଫ କରିଛନ୍ତି ଏବଂ 5 ଜଣ ରହିଛନ୍ତି ଯେଉଁମାନେ କି ରିସିଭର, ଯେଉଁମାନେ କି ସୁନା ସେମାନଙ୍କଠୁ କମ ଦାମରେ କିଣିଥିଲେ। ତେବେ ଆହୁରି ଅଧିକ ତଦନ୍ତ ବର୍ତ୍ତମାନ ପୋଲିସ ଜାରି ରଖିଛି। ଏଥିରେ ବି ଏସ୍ପି।
ଘଟଣାର ମାଷ୍ଟର ମାଇଣ୍ଡ ଅଶୋକ, ସେ ସମ୍ପର୍କରେ କ'ଣ କହିଛନ୍ତି?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଆମେ ପ୍ରଶ୍ନ ମଧ୍ୟ କରୁଥିଲୁ ଯେ ମାଷ୍ଟର ମାଇଣ୍ଡ, ତାକୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ମାଷ୍ଟର ମାଇଣ୍ଡ ନାଁରେ ଆଗରୁ କୌଣସି ଏଭଳି ଅପରାଧିକ ମାମଲା ନଥିଲା। ତେବେ ହଠାତ୍ ଏଭଳି ଅପରାଧିକ ମାମଲାଟା ବ୍ରେନକୁ ଆସିଲା କେମିତି ଏବଂ ଏଥିରେ ସକ୍ସେସ ହେଲା କେମିତି, ଏହା ନିଶ୍ଚିତ ଭାବେ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ପୋଲିସ ଏଥିରେ ଆହୁରି ମଧ୍ୟ ଖୋଳତାଡ଼ କରୁଛି, କାରଣ ଏଇର ଚେର ଆଉ ରାଜ୍ୟ ବାହାରକୁ ବି ଲମ୍ବିଛି କି କଣ, ଏ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି। ନଳିମା।
ଅଶୋକ, ସବୁଠୁ ବଡ଼ କଥା ହେଉଛି ସୁରେନ୍ଦ୍ରଙ୍କ ଘରେ ଏତେ ଗୁଡ଼ିଏ ସୁନା ଅଛି ବୋଲି ଲୁଟେରାଙ୍କୁ ଜଣା ପଡ଼ିଲା କେମିତି? ଆଉ ଏଥିରେ କିଏ କ'ଣ ମାନେ ନିଜ ଲୋକ ବା ପାଖ ଲୋକ କିଏ ସାମିଲ ଥିଲେ କି ନା ଏମିତି ଲୁଟ୍ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଘରେ ସୁନା ଥିବା ଦେଖି ଲୁଟ୍ କରିଥିଲେ ସେମାନେ?
ଦେଖନ୍ତୁ, ଆମ ପାଖରେ ଯାହା ଖବର ଅଛି ଯେ ସୁରେନ୍ଦ୍ର ନାୟକ ଜଣେ ସୁନା ବ୍ୟବସାୟୀ ଥିଲେ ଏବଂ ଏଇ ଯୋଉ ଯେତେବେଳେ ଲୁଟ୍ ହେଇଗଲା, ସେଇ ଲୁଟ୍ ପରେ ପରେ ମଧ୍ୟ ଆମେ ଗଞ୍ଜାମ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏଥିରେ ସେମାନେ ମଧ୍ୟ କିଛି ସନ୍ଦେହ କରୁଥିଲେ ଯେ ଏଥିରେ ନିଶ୍ଚିତ ଭାବେ କିଛି ପାଖ ଲୋକ ହିଁ ଏଥିରେ ସନ୍ଦେହ ସମ୍ପୃକ୍ତ ଥିବେ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସଠିକ ପ୍ରମାଣ ମିଳିନି ଯେ ଏଥିରେ ତାଙ୍କର କୌଣସି ସମ୍ପର୍କୀୟ କିମ୍ବା ପାଖ ଲୋକ କେହି ଅଛନ୍ତି ବୋଲି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଘରେ ଶୋଇଥିବା ବେଳେ ଘର ବାରିପଟ କବାଟ ଭାଙ୍ଗି, ଆଲମାରି ଭାଙ୍ଗି ସେମାନେ କିଭଳି ଭାବେ ଲୁଟ୍ କଲେ ଏବଂ ନିଶ୍ଚିତ ଭାବେ ଲୁଟ୍ର ତରିକା କିଛି ଅଲଗା ଧରଣର ଥିବ, ଯାହାଫଳରେ କି ଯୋଉ ଲୋକମାନେ ଘରେ ଶୋଇଥିଲେ।
ଯାହାର ତଦନ୍ତ ଏବେ ବି ଜାରି ରଖିଛି ପୋଲିସ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି 15 ଜଣଙ୍କୁ ଗିରଫ କରାଯାଇଛି ଏବଂ 5 ରିସିଭର ମଧ୍ୟ ଆରେଷ୍ଟ ହୋଇଛନ୍ତି। ତା ଭିତରେ ଏଥିରେ ସାମିଲ ହୋଇଛନ୍ତି ପ୍ରାୟ ବ୍ରହ୍ମପୁର ଏବଂ ପୁରୁଷୋତ୍ତମପୁରର ଯେଉଁମାନେ ରିସିଭର ରହିଛନ୍ତି, ଛୋଟ ଛୋଟ ସୁନା ବେପାରୀ ବି ଏଥିରେ ସାମିଲ ରହିଛନ୍ତି। ନିହାତି ଭାବରେ ଏଇଟା ଗଞ୍ଜାମ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। 6.5 କେଜି ସୁନା ଜବତ କରିବାରେ ସଫଳ ହୋଇଛି ପୋଲିସ। ଧନ୍ୟବାଦ ଅଶୋକ। ଏ ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।